ସାମ୍ପ୍ରତିକ କରୋନା ମହାମାରୀ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରିଆସୁଛନ୍ତି। ଏପରିକି ଲକଡାଉନ ସମୟରେ ଅସହାୟ ଗରିବ ଜନସାଧାରଣଙ୍କୁ ଖାଦ୍ୟ, ବସ୍ତ୍ର ଆଦି ପ୍ରଦାନ କରିବା ସହ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ସାନିଟାଇଜର ଦ୍ୱାରା ବିଶୋଧନ କରାଯାଉଛି। ଏହି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ୟୋର୍ସ ହୋପଫାଉଣ୍ଡେସନ ଅନ୍ୟତମ। ଏହି ଅନୁଷ୍ଠାନ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ମନ୍ଦିର ଓ ନଈରୀ ଗ୍ରାମକୁ ବିଶୋଧନ କରିଯାଇଥିଲା।
ଆଜି ଆମର ସାର୍ କିଭଳି ଭାବରେ ଡକ୍ଟର ଆମର କହୁଥିଲେ, ଆଜି ଆମର ଜୀବନଶୈଳୀ ଆକ୍ଚୁଆଲି ଆମେ ଯଦି ପରିବର୍ତ୍ତନ କରିବା। ବର୍ତ୍ତମାନ ଆମେ ଯେଉଁ କ'ଣ କରୁଛେ, ରାତି 12ଟା 1ଟାରେ ଶୋଉଛେ ଆଉ ଦିନ 10ଟାରେ ଯାଇ ଉଠୁଛେ। ତ ଏଇଭଳି କଲେ ଆମେ ବେଶୀ କ'ଣ ହେଉଛେ, ଯେଉଁଟାକୁ ରୋଗାଗ୍ରସ୍ତ ହେଉଛେ। ଆମ ନିଜ ଯେଉଁ ଚିନ୍ତା ଶକ୍ତିଟାକୁ ଆମେ ସବୁବେଳେ ରିଲାକ୍ସ ଭାବରେ ରହିବା। ଆମେ ସବୁବେଳେ ଡିପ୍ରେସନରେ ରହିଲେ ବହୁତ ଏସବୁ ମାନେ ଯେଉଁଗୁଡ଼ାକ ଆମର ଦରକାର ନାହିଁ, ଅଦରକାରୀ ଜିନିଷ ବେଶୀ ଚିନ୍ତା କରୁଛେ। ସିଏ ବହୁତ ଗାଡ଼ି ଚଢ଼ିଲେ, ଆମେ କାହିଁକି ତାଠୁ ଆହୁରି ଭଲ ଗାଡ଼ି, ଏଗୁଡ଼ା ଚିନ୍ତା କଲେ ଆମେ ଜଣେ ଖାଇବା, ପିଇବା, ରହିବା, ପିନ୍ଧିବା, ଏତିକି ହେଇଗଲେ ଆମ ପାଇଁ ଦରକାର।
ଏହି କାର୍ଯ୍ୟକ୍ରମଟି ଫାଉଣ୍ଡେସନର ଅଧ୍ୟକ୍ଷା ରୀନାରାଣୀ ନାୟକ, ସଦସ୍ୟ ଦୁର୍ଗା ବେହେରା, ସଂଗ୍ରାମ ରଣା, ମୁନା ବେହେରା, ଗଣେଶ, ଅନୁଭବ, ଜଗନ୍ନାଥ ଓ ଜିତୁ ବେହେରାଙ୍କ ସମେତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।